ଥରେ ସାମ୍ନାକୁ ଆସିଛି ଉମରକୋଟ ପୌର ପ୍ରଶାସନର ଅବହେଳା ଚିତ୍ର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟା ଘେରରେ ଉମରକୋଟ ପୌର ଅଞ୍ଚଳ। ସହରରେ ପ୍ରାୟତଃ ସମସ୍ତ ୱାର୍ଡର ରାସ୍ତାର ଅବସ୍ଥା ଶୋଚନୀୟ। କେଉଁଠି ରାସ୍ତା ନିର୍ମାଣ ପାଇଁ ମାଟି, ମୋରମ ଓ ମେଟାଲ ମାସ ମାସ ଧରି ଗଦା ହୋଇପଡ଼ିଛି, ଯେଉଁଥିପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ୱାର୍ଡରେ ମଧ୍ୟ ଶୀତ ଦିନରେ ମଧ୍ୟ ଲୋକେ ପିଇବା ପାଣି ପାଇପାରୁନାହାନ୍ତି। ଏପରିକି ସହରର ୱାର୍ଡମାନଙ୍କରେ ଅଳିଆ ଆବର୍ଜନା ପଡ଼ି ରହୁଥିବା ଯୋଗୁଁ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ପୌରପାଳିକାର ଆବର୍ଜନା ଉଠାଇବା ପାଇଁ ଟ୍ରାକ୍ଟର କୌଣସି ସାହି ମଧ୍ୟରେ ଯାଉନାହିଁ। ୱାର୍ଡଗୁଡ଼ିକରେ ମଶା ତେଲ ଓ ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉନାହିଁ। ସ୍ୱଚ୍ଛ ସାଥୀମାନେ ଠିକ୍ରେ କାମ କରୁନଥିବାର ନଜରକୁ ଆସିଛି। ଠିକାଦାରମାନେ ବିଭିନ୍ନ କାର୍ଯ୍ୟ ନିମନ୍ତେ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ପାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ଆରମ୍ଭ କରୁନଥିବା ଓ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହୋଇଛି। ବିଭିନ୍ନ ୱାର୍ଡରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାରେ ବହୁ ଅବହେଳା ପ୍ରଦର୍ଶନର ଅଭିଯୋଗ ହେଉଥିବାରୁ ଯଥାଶୀଘ୍ର ଏଥିପ୍ରତି ପୌର ପ୍ରଶାସନ ଅଧିକାରୀ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କଂଗ୍ରେସର ଟାଣୁଆ ଯୁବନେତା ଶ୍ରୀ ସାଇ ନାରାୟଣ ପାଢ଼ୀ।
ଉମରକୋଟ ମ୍ୟୁନିସିପାଲିଟିରେ 1ରୁ 14ଟା ୱାର୍ଡ଼ରେ ବିଭିନ୍ନ ସମସ୍ୟା। ଦୀର୍ଘ 2 ବର୍ଷ ହେଲା, କାଉନସିଲର ପିରିୟଡ଼ ସରିବା ପରେ ଦୀର୍ଘ 2 ବର୍ଷ ହେଲା ଉମରକୋଟ ମ୍ୟୁନିସିପାଲିଟି ନାଳ ନର୍ଦ୍ଦମା ସଫା ହେଉନାହିଁ, ମଶା ତେଲ ପଡ଼ୁନାହିଁ, ବ୍ଲିଚିଂ ପାଉଡ଼ର ପଡ଼ୁନାହିଁ। 1ରୁ 14ଟି ୱାର୍ଡ଼ରେ କୌଣସି ରାସ୍ତା ଠିକ୍ ନାହିଁ। ପଇସା ସରକାର ପାଖରେ ଅଛି, ମାତ୍ର ଏକ୍ଜିକ୍ୟୁଟିଭ୍ ଅଫିସର, ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଦିନ ଘରେ ଥିଲେ ମାସେ ଛୁଟି ପାଇଁ, ଯେଇ ଗୋଟେ ଦିନ ଥିଲେ ମାସେ ଛୁଟି ଘର ପାଇଁ। ଅତି ଶୀଘ୍ର ଉମରକୋଟରେ 1ରୁ 14ଟା ୱାର୍ଡ଼ରେ ବିଭିନ୍ନ ରୋଡ଼ ଆଉ ନାଳ ଯଦି ଏମାନେ ଟେଣ୍ଡର ଡାକିବେ ନାହିଁ, ରାସ୍ତା ମରାମତି କରିବେ ନାହିଁ, ଆର ପାଇଁ ପ୍ରତିବାଦ କରାଯିବ ମ୍ୟୁନିସିପାଲିଟି ଆଗରେ।
ଉମରକୋଟରୁ କ୍ଲବ ପ୍ରତିନିଧି କୋନା ସାହୁ, ନ୍ୟୁଜ୍4ଓଡ଼ିଶା।